ମା ବି ମୁଁ ରାତି ସାରା ଶୋଇପାରି ନାହିଁ। ମା ଯେତେବେଳେ ଝିଅଟିଏ ମୋର ଅସୁବିଧାରେ ପୀଡ଼ିତାଟିଏ ପଡ଼ିଛି, ମୋ ମନ ଆନ୍ଦୋଳିତ କରୁ। ଦୁଇ ଜଣ ଯେଉଁ ଦୁର୍ବୃତ୍ତ ପ୍ରାୟ ସେମାନେ ଫେରାର ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସେଠି ତାଙ୍କର ସେଇଟା ହେଉଛି ସେକେଣ୍ଡ ଇୟର୍ ବର୍ଷ, ତାଙ୍କୁ ଯେଉଁ ଗଣ ଦୁଷ୍କର୍ମ ହେଇଛି, ସେଇ ପରିପ୍ରେକ୍ଷୀରେ ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କିଛି ସରକାର ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି। ସେ ତ ପୀଡ଼ିତା ଯିଏ ଶୋଇଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ରେ ଚାଲୁଛି କି ନାହିଁ, ତାକୁ ଟ୍ରିଟମେଣ୍ଟ ହେଉଛି କି ନାହିଁ, ତା ପ୍ରତି ସମସ୍ତଙ୍କର ସେଇ ଡାକ୍ତରଖାନାର ବ୍ୟବହାର। ଆମର ସିଏ ଆନ୍ସର୍ ଉଠେଇଥିଲେ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରେସ୍ପଣ୍ଡ କରୁନାହାନ୍ତି। ଏବଂ ତାଙ୍କ ମେମ୍ବରଙ୍କ ସହିତ କଥା ହେଲେ ସେ କ'ଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିଲେ, ଯାହା ଗୋଟେ କ'ଣ ବ୍ୟସ୍ତ ଅଛନ୍ତି, କିନ୍ତୁ ମେମ୍ବର ଅଛନ୍ତି, ତାଙ୍କର ଟିମ୍ ମେମ୍ବର ସହିତ କଥା ହେଲେ କହିଲେ ଆମେ ଗୋଟେ ଟିମ୍ କରିକି ଯାଉଛୁ ବୋଲି ଆମ ସହିତ କହିଲେ। ମୁଁ କଥା ହେଲି, ସେ କହିଲେ ହଁ ମ୍ୟାଡ଼ାମ୍, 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 ଆମେ ଗୋଟେ ଟିମ୍ କରିକି ଯାଉଛୁ ବୋଲି ଯାହା ସନ୍ଦେଶ ଦେଲେ। ସାର୍ କଥା ହେଇଛି, ଫୋନ୍ ମାରିଛି ବାରମ୍ବାର ଏବଂ ଲେଖି ସାରିଛି ହ୍ୱାଟ୍ସଆପ୍, କାଇଣ୍ଡଲି କଲ୍ ବ୍ୟାକ୍ କରନ୍ତୁ, ଅନାନ୍ତି, ଲେଟର୍ ବି କରିଛି। ଏଇଭଳି ସେଠି ଘଟଣାଟିଏ ଘଟିଛି ଯେ କି ମୋର ଝିଅକୁ ତିନି ଜଣ ପ୍ରଥମେ ତାକୁ ସିଏ ପୁଚକା ଖାଇବା ପାଇଁ ଯାଇଥିଲେ। ସେ ପଦକ୍ଷେପ ତୁରନ୍ତ ନିଆଯାଉ ସେ ଟିମ୍ ଏବଂ ୱେଷ୍ଟବେଙ୍ଗଲର ମହିଳା କମିଶନକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ମେମ୍ବରମାନଙ୍କୁ ନେଇକି ସେଠି କିଛି ଦୁର୍ବୃତ୍ତ ତିନି ଜଣ ପ୍ରଥମେ ଆସିଲେ ଏବଂ ତାଙ୍କୁ ଟଙ୍କା ମାଗିଲେ। ମାଗିଲା ପରେ ସିଏ ଟଙ୍କା ତା ପାଖରେ ନଥିଲା। ସମ୍ବେଦନଶୀଳ ଏବଂ ଗୋଟେ ପୀଡ଼ାଦାୟକ, ଦୁଃଖଦାୟକ। ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାର ଟଙ୍କା ନ ଦେବାରୁ ସେଇ ତିନି ଜଣ ଗଣବଳାତ୍କାର କଲେ ଏବଂ ତାପରେ ସେମାନେ ପଳେଇଲା ପରେ ପୁଣି ଦୁଇ ଜଣ କି ତିନି ଜଣ ଦୁର୍ବୃତ୍ତ ଆସିଲେ। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ଇଏ।